ବନ୍ଧୁତ୍ୱ ପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଂଟେ ଅନୁଷ୍ଠିତ।
ରନ୍ ସହିତ 9 ରନ୍।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟାପଢୋଲ ପଞ୍ଚାୟତ ଅନ୍ତର୍ଗତ ବରଢ଼ିପର ଶିବ ମନ୍ଦିର ନିକଟ ଖେଳ ପଡ଼ିଆରେ ବରଢ଼ିପ ଗ୍ରାମର ମା ବାଟବାୟାଣୀ କ୍ରିକେଟ କ୍ଲବ ସୌଜନ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଂଟେ ଅନୁଷ୍ଠିତ ହୋଇଯାଇଛି। ସୂଚନା ନେବାରେ ଜଣାଯାଏ କି ଗଞ୍ଜଡ଼ା କ୍ରିକେଟ ଟିମ୍ ଓ ଟାପଢୋଲ କ୍ରିକେଟ ଟିମ୍ ମଧ୍ୟରେ ଟସ୍ ପକାଯାଇଥିଲା। ଗଞ୍ଜଡ଼ା ଟିମ୍ ପ୍ରଥମେ ବ୍ୟାଟିଂ କରି 6 ଓଭରରେ ମୋଟ 52 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଥିବା ବେଳେ ଟାପଢୋଲ ଟିମ୍ 6 ଓଭରରେ 3 ୱିକେଟ୍ ହରାଇ 65 ରନ୍ ସଂଗ୍ରହ କରି ଖେଳରେ ବିଜୟୀ ହୋଇଥିଲେ।
ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଆଠମଲ୍ଲିକ ବ୍ଲକର
ଦେଶ ଆଜି
ଗଞ୍ଜଡ଼ା ଟିମ୍ ରନର୍ସ ଗ୍ରହଣ କରିଥିବା ବେଳେ ଟାପଢୋଲ ଟିମ୍ ବିଜୟୀ ହୋଇ ଚାମ୍ପିୟନ ସିରିଜ ମୁଖ୍ୟ ଅତିଥିଙ୍କ ଗହଣରୁ ଗ୍ରହଣ କରିଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବନେତା କୈଳାସ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳ ମାନବ ସମାଜ ପାଇଁ ଏକାନ୍ତ ଆବଶ୍ୟକ କାହିଁକି ଓ ଉପକାର ସହିତ ଅପକାର ଉପରେ ବିଶଦ ଭାବେ ଯୁବ ଖେଳାଳିମାନଙ୍କୁ ବିଶଦ ଭାବେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରି କୃତିତ୍ୱ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ତତ୍ସହିତ ବିଭୂତି କୁମାର ପ୍ରଧାନ, ଶିକ୍ଷାବିତ୍ ବାବୁଲାଲ ସିଂ, ସାମ୍ବାଦିକ କରୁଣାକର ନାୟକ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ ପ୍ରଦାନ କରିଥିଲେ। ଆଖପାଖ ଅଞ୍ଚଳର ବହୁ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ମା ବାଟବାୟାଣୀ କ୍ରିକେଟ କ୍ଲବରୁ ବିଭୂତି ଭୂଷଣ ଦେହୁରୀ, ପ୍ରାଣବନ୍ଧୁ ମହାପାତ୍ର, ହେମନ୍ତ କୁମାର ସାହୁ, ଦିବାକର ସାହୁ, ଜଗବନ୍ଧୁ ନାୟକ, ମିଥୁନ ନାୟକ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖାଦେଇଛି।
ବିଶେଷ କରି ଆଜି ଦିନରେ ଗୋଟେ ମନ୍ଦିର ପ୍ରାଙ୍ଗଣରେ ବି କହୁଛି ଯେ ଆପଣମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଆଜି ଯେଉଁ କ୍ରିକେଟ ଖେଳକୁ ଆପଣମାନେ ଭଲ ପାଉଛନ୍ତି, ସେଇ କ୍ରିକେଟ ଖେଳ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଣମଲ୍ଲି ଭଳିଆ ବଣରେ ଝଡ଼ିଗଲା ଭଳିଆ, ତା ମାନେ ନୁହଁ ଯେ ଆମ ଅଞ୍ଚଳର ପିଲା ଯାଇ ବଡ଼ ବଡ଼ ଷ୍ଟାଡିୟମରେ ବା ବଡ଼ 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 ଭାରତୀୟ ନ ଖେଳିବେ ବୋଲି କିଛି ମାନେ ନୁହେଁ। ତେଣୁ ଆପଣମାନଙ୍କର ଯେଉଁ ପ୍ରତିଭା ଏବେ ଦେଖୁଥିଲି, ବହୁତ ଖୁସି ଲାଗୁଥିଲା। ଆପଣମାନେ ବାରମ୍ବାର ପ୍ରାକ୍ଟିସ କରନ୍ତୁ, ପାଠ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।